ମହାତ୍ମାଗାନ୍ଧୀ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର 7ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ସଦର ମହକୁମା ସ୍ଥିତ ସ୍ଥାନୀୟ ରାମେଶ୍ୱର ନଗରର ମହାତ୍ମାଗାନ୍ଧୀ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଏହାର ସପ୍ତମ ବାର୍ଷିକ ଉତ୍ସବ ମହାଆଡମ୍ବର ସହକାରେ ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ନିକଟରେ ପାଳନ କରିଛି। ଏହି ଅବସରରେ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୁଣପୁର ବିଇଓ ଶ୍ରୀଯୁକ୍ତ ସୁଜନ ମଲ୍ଲିକ ଓ ଗୁଣପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଏସ୍.ଏନ୍. ପଣ୍ଡା ସାର୍ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗମାଙ୍ଗ ତାଙ୍କ ବକ୍ତବ୍ୟରେ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖି ଅନୁଷ୍ଠାନର ପରିଚାଳନା କମିଟି ଓ ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇ ଶୁଭ ମନାସିଥିଲେ। ସମ୍ମାନିତ ଅତିଥି ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ପିଲାଙ୍କୁ ବର୍ତ୍ତମାନ ଯୁଗରେ ପିଲାମାନେ ଦୈନନ୍ଦିନ ଜୀବନରେ ବିଜ୍ଞାନର ସାହାଯ୍ୟ ଓ ସହଯୋଗରେ କିପରି ଅଗ୍ରଗତି କରିପାରିବେ, ସେହି ପ୍ରସଙ୍ଗକୁ ଉପସ୍ଥାପନା କରିଥିଲେ। ପିଲାମାନେ ସବୁବେଳେ ଏକ ଉଚ୍ଚ ଆକାଂକ୍ଷା ନେଇ ଜୀବନର ଲକ୍ଷ୍ୟ ରଖି ଭବିଷ୍ୟତରେ ଯେପରି OAS, IAS ଭଳି ଉଚ୍ଚ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ପାଇଁ ଉପଦେଶ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ସୁଜନ ମଲ୍ଲିକ ତାଙ୍କ ବକ୍ତବ୍ୟରେ ବର୍ତ୍ତମାନ ସମୟରେ ଅଭିଭାବକମାନଙ୍କ ଭାବନାକୁ ଗୁରୁତ୍ୱ ଦେଇ ପିଲାଙ୍କୁ କିପରି ଜୀବନରେ ଜଣେ ଆଦର୍ଶ ମନୁଷ୍ୟ ରୂପେ ଗଢ଼ି ତୋଳିବେ, ସେ ବିଷୟରେ ସେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ପିଲାମାନଙ୍କୁ ମଜାଳିଆ ଗଳ୍ପ ମାଧ୍ୟମରେ ଉଚିତ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବେଦ ଉଚ୍ଚାରଣ ସହ ଦୀପ ପ୍ରଜ୍ୱଳନ ଓ ପିଲାଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଶିକ୍ଷୟିତ୍ରୀ ମାହିତା ପାଣି ସମସ୍ତଙ୍କୁ ମଞ୍ଚ ଉପରକୁ ଆବାହନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସ୍ମରଣିକା ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ଅନୁରାଧା ମଣ୍ଡଳ ପରେ ମଞ୍ଚ ପରିଚାଳନା କରିଥିଲେ। ପିଲାମାନଙ୍କର ପକ୍ଷରୁ ଏହି ଅବସରରେ ବିଭିନ୍ନ ପ୍ରକାରର ନାଚ ଗୀତ ପରିବେଷଣ କରାଯାଇଥିଲା। ମଞ୍ଚ ଉପରେ ପିଲାଙ୍କୁ ନାଚ ଗୀତ ପରିବେଷଣରେ ଶିକ୍ଷୟିତ୍ରୀ ମନସ୍ବିନୀ ବାଉରୀ, ବୃନ୍ଦାବତୀ ଶବର, ସ୍ୱପ୍ନା ସିଂ ଆଦି ସହଯୋଗ କରିଥିଲେ। ମଞ୍ଚସ୍ଥ ଅତିଥି ଓ ଆବାହିତ ଅତିଥି ତଥା ନିମନ୍ତ୍ରିତ ଅତିଥି ଭାବେ ମହର୍ଷି ଗୁରୁକୁଳ କଲେଜର ଅଧ୍ୟକ୍ଷ ସନ୍ତୋଷ କୁମାର ସାହୁ, ଗୁରୁ ଆଇନଜୀବୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ସମାଜସେବୀ ଉମା ପ୍ରସାଦ ଦାସଙ୍କ ଦ୍ୱାରା ପିଲାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପରିଚାଳନା କମିଟି ପକ୍ଷରୁ ସମ୍ପାଦକ ରାଜୀବ ସେନାପତି, କୋଷାଧ୍ୟକ୍ଷ କୁଞ୍ଜ ବିହାରୀ ରଥ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ବ୍ରଜସୁନ୍ଦର ପାଢ଼ୀ, ସହ ସମ୍ପାଦକ ବାଣୀ ପ୍ରସାଦ ନାୟକ, ଡାଇରେକ୍ଟର ଦିଲ୍ଲୀପ କୁମାର ରାଜଗୁରୁ ମହାପାତ୍ର, ଅଧ୍ୟକ୍ଷା ବିବି କଲ୍ୟାଣୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଅଭିଭାବକମାନେ ପିଲାଙ୍କ ସହ ଏହି ବାର୍ଷିକ ଉତ୍ସବରେ ମନଭରି ଉପଭୋଗ କରିଥିଲେ।